ନୀଳାଦ୍ରି ନୀଳକନ୍ଦରକୁ ପହଣ୍ଡି ବିଜେ କରିବେ ଶ୍ରୀଜୀଉ ଏବଂ ଆଜି ପବିତ୍ର ଗରୁଡ଼ ଦ୍ୱାଦଶୀ ତିଥି ଏବଂ ଏହି ତିଥିରେ ରହିଛି ରଥ ଉପରେ ଅଧରପଣା ନୀତି। ଏବଂ ଇଏ କାହା ଉଦ୍ଦେଶ୍ୟରେ ହୁଏ, କାହିଁକି ହୁଏ ଏବଂ କିପରି ହୁଏ, ଆମ ସହିତ ଅଛନ୍ତି ସୁଆର ସେବକ ତଥା ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର। ଆଜ୍ଞା, ପ୍ରଥମେ ତ ଜାଣିବାକୁ ଚାହିଁବୁ ଏ ଯେଉଁ ଅଧରପଣା ନୀତି କାହା ଉଦ୍ଦେଶ୍ୟରେ ହୁଏ ଏବଂ କାହିଁକି ହୁଏ?
ଜୟ ଜଗନ୍ନାଥ। ଅଧରପଣା ଆମେ ଶୁଣି ଆସୁଛୁ ଯେ ରଥର ଆମର ଯେଉଁ ଦେବାଦେବୀ ଆମର ରଥରେ ସବୁ ବସିଛନ୍ତି, ଆପଣମାନେ ଦେଖୁଥିବେ ରଥର ଚାରିପଟାକ ଆମର ସବୁ ଦେବାଦେବୀ ସେଠି ମୂର୍ତ୍ତି ଆମର ଅଛନ୍ତି। ସେମାନେ କୌଣସି ଭୋଗ ପାଇଲେନି। ମହାପ୍ରସାଦ ଆଡ଼ପ ମଣ୍ଡପରେ ମହାପ୍ରଭୁ ଖାଇଲେ, ରଥରେ ସିଏ ଗଲେ, କିନ୍ତୁ ସିଏ ପ୍ରସାଦ ପାଇଲେନି। ସେଥିପାଇଁ ଏଇ ତାଙ୍କରି ମାନ ପାଇଁକା, ଅଦ୍ଭୁତ ଦେବାଦେବୀ ମାନ ପାଇଁକା ଏଇ ଅଧରପଣା ପ୍ରସ୍ତୁତ ହୋଇଥାଏ। ଅଧରପଣା 3 ଗୋଟି ଅଧରପଣା ଲେଖେ 9 ଗୋଟି ଅଧରପଣା ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ହାଣ୍ଡି ଆସେ, ରାଘବ ଦାସ ତରଫରୁ ଗୋଟେ ହାଣ୍ଡି ଆସେ, ବଡ଼ ଓଡ଼ିଆ ମଠରୁ ଗୋଟେ ହାଣ୍ଡି ଆସେ। ଏମିତିକା 3 ଗୋଟି ଲେଖେ 9 ଗୋଟି ହାଣ୍ଡି ଆମର ଯୋଗଡ଼ା ହୋଇଥାଏ। ଏକୁ ମହାସୁଆର ମାନେ ହିଁ ପ୍ରସ୍ତୁତ କରିଥାନ୍ତି। ତା ଦେହରେ କ୍ଷୀର, ଛେନା, ସର, ଅଳିଚ, କର୍ପୂର, ବିଭିନ୍ନ ପ୍ରକାର ସବୁ ତା ଦେହରେ ଦ୍ରବ୍ୟ ପଡ଼ି ଆଉ ଶୁଦ୍ଧତାର ଆମର ଏଇ ଛାଉଣି ମଠରୁ କୁହରୁ ପାଣି ଯାଇ ଆମର ସେଠି ଛଣା ହେବ। ଛଣା ହେଇସାରିଲା ପରେ ମହାସୁଆର ମାନେ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରିସାରିଲା ପରେ ସେଠି ବିଭିନ୍ନ ଯେଉଁ ତିନିଟା ଯେଉଁ 3 3 6 ଯେଉଁ 9ଟା ଆମର ଯେଉଁ ହାଣ୍ଡି ଆସିଥିବ, ତାର ସ୍ୱତନ୍ତ୍ର ମଠ ବାଡ଼ିମାନଙ୍କରୁ ସବୁ ଶ୍ରୀମନ୍ଦିର ପ୍ରଶାସନ ମଠମାନଙ୍କରୁ ସବୁ ମଳା, ବଡ଼ ବଡ଼ ମଳା ଆସିଥିବ ଏବଂ ମାଟି ବି ଆସିଥିବ, ବନମାଟି ଚକୁଟା ହେଇକି ତଳେ ମଳା ସହିତ ବନମାଟି ଦିଆହେଇକି ତାକୁ ସପୋର୍ଟିଂ ଦିଆହେବ। ଯେହେତୁ ମହାପ୍ରଭୁଙ୍କର ଅଧର ହାଣ୍ଡି, ମହାପ୍ରଭୁଙ୍କର ମୁହଁ ଯାକେ ସେ ହାଣ୍ଡି ରହିଥାଏ, ତାକୁ କହନ୍ତି ଅଧର ହାଣ୍ଡି ପ୍ରସ୍ତୁତ ହୋଇଥାଏ। ଆଉ ସେଇ ହାଣ୍ଡି ବଡ଼ ବଡ଼ ହାଣ୍ଡି, ସେଥିପାଇଁକା ସେ ହାଣ୍ଡି ତାକୁ ରହିପାରିବନି, ସେଥିପାଇଁକା ତାକୁ ମଳା ସହିତ ବନମାଟି ଦେଇକି ତାକୁ ତଳେ ସେ ସପୋର୍ଟିଂ ଦେଇକି ତିନିଟା ହାଣ୍ଡି ରହିଥାଏ। ତାପରେ
ଏସବୁ କ'ଣ ପଡ଼ିକି ପ୍ରସ୍ତୁତ ହୁଏ?
ଅଧରପଣାରେ ଛାଚି, ସର, କ୍ଷୀର, ଛେନା, କର୍ପୂର, ଅଳିଚ ଆଉ ବିଭିନ୍ନ କସ୍ତୁରୀ ଆଉ ଯାହା ଆପଣ ପକାଇ ପାରିବେ ତା ଦେହରେ ସବୁ ମହାପ୍ରଭୁ ଖାଇଲା ଭଳିଆ ଜିନିଷ ପକେଇକି ସେ ଛଣା ହେବ। ଭଲ ପାଣିରେ ଛଣା ହେଇକି ମହାପ୍ରଭୁଙ୍କ ସେଟା ହେବ, ସିଏ ବାଡ଼ିଆ ହେବ। ପଞ୍ଚୋପଚାର ପୂଜାରେ ସେ ଭୋଗ ଲାଗିବ, ପୂଜା ଆପଣ ସାଆନ୍ତ ଭୋଗ ଲଗେଇବେ, ମହାସ୍ୱରମାନେ ପ୍ରସ୍ତୁତ କରିବେ, ପାଣି ଆପଟ ପାଣି ଦେବେ, ପୂଜା ଠା ହେବ। ପୂଜା ଠା ହେଇକି ପଞ୍ଚୋପଚାର ପୂଜାରେ ଭୋଗ ଲାଗିକି ସେଟା ପୂଜା ବାଡ଼ିଆ ହେବ। ସିଏ ତାକୁ ପଣା କି କୌଣସି ଲୋକକୁ ପିଅନ୍ତିନି, ଭକ୍ତମାନେ ପିଅନ୍ତିନି, ସମସ୍ତେ ଆପଣମାନେ ଜାଣନ୍ତି। ଆଉ ସେଥିପାଇଁ ଏଇ କାଳକ୍ରମେ ଆମର ଯେଉଁ 3 ଦିନ ହେଉଥିଲା, 3 ଦିନରୁ ଆମର ଯେଉଁ ଗୋଟେ ଦିନ ହେଉଛି, ଗୋଟେ ଦିନ ଯେଉଁ ହେଉଛି ସେ ଦ୍ୱାଦଶୀ ଦିନ ହେଉଛି, ତା ଗୋଟେ ଦିନ ହେଲା ତା ଆମର ଆମେ ଶୁଣିଛୁ ଯେ ପହଣ୍ଡି ଦିନ ହେଇକି ଯାଉଥିଲେ ମହାପ୍ରଭୁ, ଯେଉଁଦିନ ନୀଳାଦେବୀ ଯେଉଁ ହେଉଥିଲେ ସେଇଦିନ ଅଧରପଣା ବାଡ଼ିଆକୁ ଯାଉଥିଲେ। ତା ପରବର୍ତ୍ତୀ ସମୟରେ ଫେର ଦ୍ୱାଦଶୀ ଦିନକୁ ଘୁଞ୍ଚି ଆଇଲା। ଏମିତିକା ହେଇକି ବର୍ତ୍ତମାନ ଆମର ଅଧରପଣା ସିଷ୍ଟମ ବାହୁଡ଼ା ଦିନଠୁ ନୀଳାଦ୍ରି ବିଜେ ଯାଏଁକେ ଯେତେ ଦିନ ଦିଅ ମହାପ୍ରଭୁ ଦାଣ୍ଡରେ ରହିବେ, ସବୁଦିନ ଅଧରପଣା ହେଇକି ବାଡ଼ିଆ ହେଉଥିଲା। କାଳକ୍ରମେ ସେଇଟା ଗୋଟିଏ ଦିନ ହେଲା ପହଣ୍ଡି ଦିନ, ନୀଳାଦ୍ରି ବିଜେ ଦିନ। ତା ପରବର୍ତ୍ତୀ ସମୟରେ ପହଣ୍ଡି ଦିନ ଯେହେତୁ ଆମର ବହୁତ ଦିଅ ଯିବେ, ବହୁତ ନୀତିକାତି ଅଛି, ବହୁତ ଯିବାକୁ ଡେରି ହେଲା, ସେଥିପାଇଁକା ଇଏ ସ୍ୱତନ୍ତ୍ର ନୀତି ଗୋଟେ ଇଏ ତା ସେଥିପାଇଁ ଏଇଟା ଦ୍ୱାଦଶୀ ସୁନାବେଶ ପରଦିନ ଦ୍ୱାଦଶୀ ଦିନ ଏଇ ନୀତି ଆମର ହେଇକି ଦୀର୍ଘ ଦିନ ହେଲା ଚାଲି ଆସୁ।
କେତେବେଳକୁ ଆପଣ ପ୍ରସ୍ତୁତ କରିବେ ଏବଂ କେତେ ଜଣ ପ୍ରାୟ ସୁଆର ସେବକ ଲାଗିବେ?
ମଧ୍ୟାହ୍ନ ଧୂପ ସରିସାରିଲା ପରେ ଏଇଟା ମହାପ୍ରଭୁଙ୍କର ଅଧର ପ୍ରସ୍ତୁତି ହୁଏ। କେବଳ ତା ଦେହରେ ମହାସ୍ୱରମାନେ ହିଁ କରନ୍ତି। ପ୍ରାୟ ଗୋଟେ ଗୋଟେ ରଥରେ 30ରୁ 40 ଜଣ ଲେଖେ ମହାସ୍ୱର ସେଠି କାମ କରନ୍ତି। ତିନିଟା ରଥରେ ପ୍ରାୟ 100 ଲୋକ ମହାସ୍ୱର ପ୍ରାୟ କାମ କରନ୍ତି। ଏଇଭଳିଆ ପ୍ରସ୍ତୁତିରେ ସମସ୍ତେ କାମ କରନ୍ତି। ଜୟ ଜଗନ୍ନାଥ।
ଇଏ ଥିଲେ ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର। କେମିତି ପ୍ରସ୍ତୁତ ହୁଏ ଅଧରପଣା, କାଳକ୍ରମେ କେମିତି ଅଧରପଣାର ଯେଉଁ ସମୟ ଥିଲା 3 ଦିନ, ତାକୁ ଗୋଟିଏ ଦିନ କରାଯାଇଛି ଏବଂ ଅଧରପଣାରେ କ'ଣ କ'ଣ ସବୁ ପଡ଼ିକିରି ପ୍ରସ୍ତୁତ ହୁଏ, କାହା ଉଦ୍ଦେଶ୍ୟରେ ହୁଏ, ଏସବୁ କଥାର ଉତ୍ତର ରଖୁଥିଲେ। ତେବେ ନିଶ୍ଚିତ ଭାବରେ ଆଜି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏହି ଦିବ୍ୟ ଅଧରପଣା ନୀତି ହେବ। ରଥର ପାର୍ଶ୍ୱ ଦେବାଦେବୀ ତଥା ଯେତେ ଚଣ୍ଡୀ ଚାମୁଣ୍ଡା ଅଶରୀରୀ ମହାପ୍ରଭୁଙ୍କର ଏ ଦିବ୍ୟ ଜିନିଷକୁ, ଏ ଦିବ୍ୟ ଅଧର ଚୁମିତ ପଣାକୁ ଅପେକ୍ଷା କରି ରହିଛନ୍ତି, ସେମାନେ ମଧ୍ୟ ଆଜି ତାକୁ ପାନ କରିବେ। ଏବଂ ଇଏ ପରମ୍ପରା କାହିଁ କେଉଁ ବର୍ଷରୁ ମଧ୍ୟ ଜାରି ରହିଆସିଛି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।